ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ନୂଆ ପୁରୁଣା ସମସ୍ତଙ୍କୁ ମୋ ଚ୍ୟାନେଲରେ ଆପଣଙ୍କମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଠିକ୍ସେ। ଆପଣ ଆଗରୁ ଯାହା ଭିଡ଼ିଓ ଦେଖୁଥିଲେ, ଯାହାର ଗୋଟେ ଭିଡ଼ିଓ କ୍ଲିପ୍ ଆପଣଙ୍କ ଫାଷ୍ଟ ଆପଣ ଦେଖିଲେ ନା, ସେ ସାର୍ ହେଉଛନ୍ତି ଆମ ସୋନପୁରର। ଯେହେତୁ ସେ ଟ୍ରାଫିକ୍ ପୋଲିସ, କିନ୍ତୁ ଟ୍ରାଫିକ୍ ପୋଲିସର କାମ କେତେ କଠିନ ଆପଣମାନେ ଚିନ୍ତା କରନ୍ତୁ। ଖରା, ବର୍ଷା, ଶୀତ, ସେମିତି ଗୋଟେ ଜାଗାରେ ଠିଆ ହେଇକି ଲୋକଙ୍କୁ ମାନେ ଟ୍ରାଫିକ୍ ନିୟମ ଅନୁସାରେ ବାଟ ବତେଇବା, ଠିକ୍ ଜାଗାରେ ଗାଡ଼ି ଯାଉଛି କି ନାହିଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ସବୁକିଛି ଜିନିଷ ଗୋଟେ ଟ୍ରାଫିକ୍ ପୋଲିସର କାମ ସବୁଠୁ ଡିଫିକଲ୍ଟ। ସେଟା ନର୍ମାଲ ପୁଲିସ ଅଫିସରମାନଙ୍କର ବି ସେତିକି ମାନେ ଡିଫିକଲ୍ଟ ନଥାଏ, କିନ୍ତୁ ଟ୍ରାଫିକ୍ ପୋଲିସ ଅଫିସରମାନଙ୍କ ଡ୍ୟୁଟି ତଗଡ଼ା ପୁରା ସବୁଠୁ। କିନ୍ତୁ ସେ ସାର୍ ହେଉଛନ୍ତି ଆମ ସୋନପୁରର, ତାଙ୍କ ଡ୍ୟୁଟି ପରଫର୍ମାନ୍ସଟା ଏତେ ବଢ଼ିଆ ନା, ପ୍ରକୃତରେ ତାଙ୍କଠୁ ଶିଖିବାର ଅଛି ଯେ ନିଜ ଲାଇଫ୍ରେ କର୍ତ୍ତବ୍ୟ ଯେଟା ଡ୍ୟୁଟିଟାକୁ ମାନେ ଆଜି ଖରା ହେଉଛି, ଆଜି ବର୍ଷା ହେଉଛି, ଆଜି ଶୀତ ହେଉଛି, ଆମେ ଯେ ବାହାନା କରୁ, ତାଙ୍କ ପାଖରେ ସେ ବାହାନା ମୁଁ ଆଜିକି ଏତେ ବର୍ଷ ହେଲା ଦେଖି ଆସୁଛି, କେବେ ବି ମୁଁ ଦେଖିବା ପାଇଁ ପାଇନି। ତାଙ୍କୁ ଦେଖିଲା ମାତ୍ରକେ ନିଜକୁ ଏନକରେଜ୍ ଲାଗେ ଯେ ହଁ, ଆମେ ଯଦି ସେ ଗୋଟେ ଟ୍ରାଫିକ୍ ପୋଲିସ ଅଫିସର ହେଇକିରି ସେ ତାଙ୍କ ଡ୍ୟୁଟିକୁ ଏତେ ମାନେ ଭଲ୍ ସେ ମାନେ ପରଫର୍ମାନ୍ସ ଦେଇକି ସେ କରନ୍ତି, ବହୁତ ଏନ୍ଜୟ କରି କରିକିରି ସେ ଯେ ଯେତିକି ଅଧା ଘଣ୍ଟା ଘଣ୍ଟାଟେ ଟ୍ରାଫିକ୍ ଜାଗାରେ ଛିଡ଼ା ହେବେ ନା, ତାଙ୍କୁ ଦେଖିଲେ ଲୋକମାନେ ବହୁତ ଖୁସି ହେଇଯାଆନ୍ତି। ମାନେ ଗୋଟେ ମୁହଁ ଶୁଖି ବି ଯାଇଥିବ ନା ଦୁଃଖରେ, ସେ ଯଦି ସେ ସାର୍ଙ୍କ ଡ୍ୟୁଟି ଜାଗାରୁ କ୍ରସ୍ କରିବ ନା, ମୁଁ ଗ୍ୟାରେଣ୍ଟି ଦେଇକି କହିବି ଗୋଟେ ମିନିଟ୍ ଠିଆ ହେଇକି ନିହାତି ଅନେଇବ। ତ ସାର୍, ଏ ଭିଡ଼ିଓଟା ଯଦି ଆପଣ ଦେଖୁଥିବେ ନିହାତି ନା, ମୁଁ କେବେ ବି ମାନେ ସୁଯୋଗ ମିଳିନି ଆପଣଙ୍କ ସହିତ ସାମ୍ନାସାମ୍ନି କଥା ହେବା ଲାଗି, କାରଣ ଆପଣ ଡ୍ୟୁଟିରେ ବିଜି ରୁହନ୍ତି, ନିଜ ଡ୍ୟୁଟିକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତ ମୁଁ ଏଜ୍ ଏ ପବ୍ଲିକ୍ ସେଥିପାଇଁ ମୁଁ ଆମ ସୋନପୁରରେ ସବୁ ଲୋକମାନେ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିବ ଯେ ପ୍ରକୃତରେ ଲୋକମାନେ ନିଜ ଡ୍ୟୁଟିକୁ କେତେ ଡେଡିକେଟେଡ଼ଲି କରନ୍ତି, ଶିଖିବା ଦରକାର ତାଙ୍କୁ। ମାନେ ଗଭୀରତା ସହିତ ଆପଣ ଟିକେ ଭିଡ଼ିଓଟାକୁ ଟିକେ ଲକ୍ଷ୍ୟ କରିବେ, ମାନେ ପ୍ରତ୍ୟେକ ଷ୍ଟେଜ୍ରେ ସେ କେମିତି ପୋଜ୍ ଦେଉଛନ୍ତି, ପୋଜ୍ ଦେଇକରି ଗାଡ଼ି ଯିବା ଆସିବା କରୁଛି, ଟ୍ରାଫିକ୍ ନିୟମ ଅନୁସାରେ ମାନେ କେମିତି ହାତ ଦେଖାଉଛନ୍ତି, କେମିତି ମାନେ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ସେଲ୍ୟୁଟ୍ ସାର୍। ଆପଣଙ୍କର ମାନେ ଏଇ ଯେ ଇଣ୍ଡିଭିଜୁଆଲ୍ ଆପଣ ମାନେ ନିଜକୁ ମେଣ୍ଟେନ୍ କରିକିରି ମାନେ ଲୋକଙ୍କ ଆଗରେ ଗୋଟେ ଜିନିଷ, ମାନେ ଏଇଟା ଗୋଟେ ବାର୍ତ୍ତା, ଗୁଡ୍ ନ୍ୟୁଜ୍ ଏଟା ଯେ ଲୋକମାନେ ବି ନିଜ ଡ୍ୟୁଟିକୁ କସସଲି କରିବା ଦରକାର। ଡ୍ୟୁଟିକୁ ବୋରିଂ ହେଲେ ହେବନି, ଡ୍ୟୁଟିକୁ ଏନ୍ଜୟ କରିକି କରିବା କଥା। ଏଇଟା ଗୋଟେ ବେଟର୍ ଏକ୍ଜାମ୍ପଲ୍ ଆପଣ ଦେଇଛନ୍ତି ସୋସାଇଟି ପାଇଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ସମସ୍ତେ ପ୍ଲିଜ୍ ସେୟାର କରିବ। ଏ ଭିଡ଼ିଓଟା କମ୍ ସେ କମ୍ ତନା ତନାକ ଷ୍ଟାର୍ଟିଂରୁ ଶେଷ ଯାଏଁ ପ୍ଲିଜ୍ ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, ଦେଖିକି କମ୍ ସେ କମ୍ ଏ ଭିଡ଼ିଓକୁ ସେୟାର କରନ୍ତୁ। ମୋର କୌଣସି ଭିଡ଼ିଓ ସେୟାର କରିବା ପାଇଁ ମୁଁ ମାନେ ଏତେ ରିକ୍ୱେଷ୍ଟ କରେନି, କିନ୍ତୁ ମୁଁ ଚାହେଁ ଏ ସାର୍ଙ୍କ ଭିଡ଼ିଓକୁ ପ୍ଲିଜ୍ ଆପଣ ଭାଇରାଲ୍ କରନ୍ତୁ। ମୁଁ ଚାହେଁ ସେ ରେସପେକ୍ଟ ପାଇବା ଯୋଗ୍ୟ, ସେ ତାଙ୍କୁ ମାନେ ଯେମିତି ବି ହଉ ସମସ୍ତେ ମାନେ ରିକ୍ୱେଷ୍ଟ ଏଇଟା ମୋର ଯେ ସାର୍ଙ୍କୁ ଏନକରେଜ୍ କରାନ୍ତୁ। ଯିଏ ବି ଯେତେବେଳେ ମୁଁ ତ ସାର୍ ଯେବେ ବି ସାମ୍ନାସାମ୍ନି ହୁଏ ତ ନିହାତି ଆପଣଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ବି ମୁଁ ପର୍ସନାଲି ମିଟ୍ କରିକି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ଯେହେତୁ ଏଇଟା ମୋ ସୋନପୁରର ଚ୍ୟାନେଲ୍, ମୁଁ ଜାଣିଛି ଆପଣଙ୍କ ପାଖକୁ ଘୁମି ଫିରିକି ଯିବ। ତ ଆଶା କରୁଛି ଏ ଭିଡ଼ିଓକୁ ସମସ୍ତେ ସେୟାର କରିବେ ଆଉ ଆମ ସୋନପୁରର ସାର୍ଙ୍କୁ ଯେବେ ବି ମାନେ କିଏ ବି ଡ୍ୟୁଟିରେ ଦେଖନ୍ତି ନା, ୱାନ୍ ସେଲ୍ୟୁଟ୍ ମଷ୍ଟ। ତ ରହିଲି, ତ ମୋ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓକୁ କମ୍ ସେ କମ୍ ସେୟାର କରନ୍ତୁ କି ନ କରନ୍ତୁ, ସାର୍ଙ୍କ ଡ୍ୟୁଟି ପରଫର୍ମାନ୍ସଟାକୁ କମ୍ ସେ କମ୍ ଏନ୍ଜୟ କରନ୍ତୁ, କିଛି ନା କିଛି ନିହାତି ଶିଖନ୍ତୁ।
ବ୍ଲକରେ।
ବଢ଼ିଆ ଲାଗ୍ସି। ଆଉ କେନ୍ତା, ଘରେ ସମସ୍ତେ ଭଲ ଅଛନ୍?
ହଁ।
ଏଇନା କେନ୍ ଦୁକାନରେ ଅଛୁ କାଏଁ ରେ?
ଏଇଟା ଏବେ ଆଉ 2-4 ଦିନ କେତେ ବୁଲିବେ, ଏନିକେ ଆଉ ଟିକେ ଶିଖବା।
ସତେ? ଯା ହଉ, ବଢ଼ିଆ ଆଉ। କେତେ ଟଙ୍କା ଦଉଛନ୍ କାଣା ଏଇନା?
ଏ ଏବେ ଆଜ୍ଞା 2-4 ଦିନ ପହିଲା ଟିକେ କମ୍। ମୋର୍ ମା ଅଫିସ୍ ଯେନ୍ ଯାଉଥିଲେ ନାରୀ ଜାଗରଣ। ନାରୀ ଜାଗରଣ। ଆଉ ସେ କେଡ଼େ ହେଲେ?
ଓ ମିଟା ମେଟ୍ରିକ୍ ପରୀକ୍ଷା ଦେବ।